ଦେଖନ୍ତୁ, ଆପଣ ଦେଖିବେ 19 ତାରିଖରେ ମୁଁ ନମିନେସନ୍ କରିଥିଲି। ହଜାର ହଜାର ଲୋକ ସେ ପୁରା କନଷ୍ଟିଟ୍ୟୁନ୍ସିରୁ, ସବୁ ପଞ୍ଚାୟତର ଲୋକ ସୋମୋଟ ଜମା ହେଇଥିଲେ। କିଛି ମୋବିଲାଇଜ୍ ବି ଆମେ କରିନୁ, ଆମେ ଖାଲି ଆପିଲ୍ କରୁଥିଲୁ ଫୋନ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ। ଆଜି ଆପଣ ଦେଖିବେ ଜୟପୁରରେ ଆମ ପ୍ରିୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ତାଙ୍କ ନମିନେସନ୍ ଦେଉଛନ୍ତି। ହଜାର ହଜାର ଲୋକ ପୁଣି ଥରେ ଏଠି ଜମା ହେଇଛନ୍ତି। ଗୋଟେ ମାହୋଲଟା ଅଛି ଲୋକ ପାଖେ, ଗୋଟେ ଆଣ୍ଟି ଇନକମ୍ବେନ୍ସି ବିଜେଡ଼ି ବିରୁଦ୍ଧରେ ଚାଲିଛି ଆଣ୍ଡ କଂଗ୍ରେସ ପ୍ରତି ଗୋଟେ ଲୋକର ଗୋଟେ ସେ ୱେଭ୍ଟା ଅଛି। ଆଣ୍ଡ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ନିହାତି ଭାବେ 14ରୁ 12 ଖଣ୍ଡେ ଜିତିବୁ ଆଣ୍ଡ 2ଟା MP segment ଜିତିବୁ। ମୁଦ୍ଦା ଆମର ମେନ୍ ରହିବ କି ଯେଉଁ ବିଜେଡ଼ି ସରକାର 25 ବର୍ଷ ତାକେ ରାଜ କଲା ପରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି, ଯେଉଁ ଫେଲିୟର ଅଛି, ମିସ୍ଗଭର୍ଣ୍ଣାନ୍ସ ଅଛି, କରପ୍ସନ୍ ଯେଉଁ ବହୁ ମାତ୍ରାରେ ଅଛି, ପୁଣି ମୋଦି ସରକାର ବେରୋଜଗାରୀ ସମସ୍ୟା ଅଛି, ଦରଦାମ ବଢ଼ିଯାଇଛି, ଏସବୁ ନେଇକିନା ପୁଣି କଂଗ୍ରେସର ଆମ ଗ୍ୟାରେଣ୍ଟି, ଆମେ ଲୋକମାନେ ଆମେ ଜିତିଲେ ଆମେ କ'ଣ କରିପାରିବୁ? ମାଆମାନଙ୍କୁ ପେନ୍ସନ୍ 2000 ଟଙ୍କା, ଚାଷୀମାନଙ୍କୁ ପେନ୍ସନ୍ 2000, ଧାନ କିଣିବୁ 3000 quintal, 200 unit electricity free, gas cylinder 500 ଟଙ୍କାରେ, 25 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଇନ୍ସୁରାନ୍ସ ଭାବରେ, ଯୁବକମାନଙ୍କୁ ଯେଉଁ ବେରୋଜଗାରୀର ସମସ୍ୟା ଅଛି 3000 ଟଙ୍କା ଭତ୍ତା, 5 ଲକ୍ଷ ଚାକିରି ଗୋଟେ ବର୍ଷ ଭିତରେ ଆମେ ଯୋଗାଡ଼ କରିବୁ। ଏଇ ଅନେକ ଗ୍ୟାରେଣ୍ଟି ଅଛି ଯେଉଁଟା ଆମେ ଯିବୁ। ପୁଣି ମୁଁ ମୋ ତରଫରୁ ଯେଉଁ 5 ବର୍ଷ ମୁଁ MP ହିସାବରେ ପାର୍ଲାମେଣ୍ଟରେ ଉପସ୍ଥାପନା କରି କାମ କରି ଆସିଛି, ତା ରିପୋର୍ଟ କାର୍ଡ଼ଟା ଆମେ ଦିନେ ଦୁଇ ଦିନ ଭିତରେ ରିଲିଜ୍ କରିବୁ ଆଣ୍ଡ ମୁଁ ଯେଉଁ ଯେଉଁ କାମ କରିଛି ସେଟା ଲୋକ ପାଖେ ନେଇକି ପହଞ୍ଚେଇବୁ। ଆଶା ବିଶ୍ୱାସ ଅଛି କି ଆମେ ବହୁତ ଭଲ ପ୍ରଦର୍ଶନ କରିବୁ। ସେଇଟା ମୋଷ୍ଟଲି ହେଇଗଲାନି ଆଣ୍ଡ ଯେଉଁମାନେ ଆମେ ମାନେ ମାନିଲେ ନାହିଁ, ସେ କିଛି ଲୋକ ବିଜେଡ଼ି ଯାଇଛନ୍ତି, ସେଗୁଡ଼ା କିଛି ଆମକୁ ଫରକ ପଡ଼ିବନି। ଆଣ୍ଡ ଆମେ ଏବେ ଯେ ଯେ ନମିନେସନ୍ କରିଛନ୍ତି, ଆମ କର୍ମୀମାନେ ସବୁ ଏକଜୁଟ ଅଛନ୍ତି। କିଛି ନେତା ଏପଟ ସେପଟ ହେଇପାରେ, ଆମ କର୍ମୀ ଏକଜୁଟ ଅଛନ୍ତି, ଜନତା ଆମ ସହିତ ଅଛନ୍ତି ଆଣ୍ଡ ନିହାତି ଭାବେ ଆମେ ଏକାଟା ହେଇକିନା ମିଳିକିନା ଲଢ଼ିବୁ ଆଣ୍ଡ ନିଶ୍ଚୟ ବିଜୟ ଲାଭ କରିବୁ।
ଦେଖନ୍ତୁ ସାର୍, ଅବକି ବାର 400 ପାର ବୋଲି ବିଜେପି ଡାକରା ଦଉଛି, ଏହାକୁ ନେଇକରି କ'ଣ କହିବେ? ଅବକି ବାର 400 ପାର ବୋଲି ବିଜେପି।
ଦେଖନ୍ତୁ, ଯେଉଁ ଫର୍ଷ୍ଟ ଫେଜ୍ ଇଲେକ୍ସନ୍ ହେଲା ତାର ଗୋଟେ ଜିନିଷ ବାହାରିଲା କି ସାଉଥରେ ସାଫ, ନର୍ଥ ମେ ହାଫ୍। 100ଟା ସିଟ୍ରୁ 80ଟା ଖଣ୍ଡେ ସିଟ୍ ଇଣ୍ଡିଆ ଆଲାଏନ୍ସ ଜିତୁଛି। ସାଉଥ ମେ ସାଫ, ନର୍ଥ ମେ ହାଫ୍, 400 ପାର କୋଉଠି ହେବ? ସେଇଟା ଇମ୍ପସିବଲ୍ ଜିନିଷ। ଏଥର କଂଗ୍ରେସ ସରକାର କରିବ ଇଣ୍ଡିଆ ଆଲାଏନ୍ସ ତରଫରୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ମୋଦିଜୀ ଜାଣିସାରିଛନ୍ତି, ସେ ପାଇଁ ଉତ୍ତ୍ୟକ୍ତ ହେଇକିନା ଏପଟ ସେପଟ ବୁଲାବୁଲି କରୁଛନ୍ତି। ନିହାତି ଭାବେ ଆପଣ ଯେଉଁ କୋରାପୁଟ ଅନଡିଭାଇଡେଡ଼ କୋରାପୁଟରେ ପଚାରିବେ, 14ରୁ 12 ଖଣ୍ଡେ ସିଟ୍ ଆମେ ଜିତିବାର ଆଶା ଅଛି। 2ଟା MP segment ଜିତିବୁ। ଆମ ପିସ୍ ସଭାପତି ଯେଉଁ 9ରୁ 90 ଡାକରା ଦେଇଛନ୍ତି, ସେଇଟା ବି ନିଶ୍ଚିତ ଭାବରେ ହେବ। ଓଡ଼ିଶାରେ ବି କଂଗ୍ରେସ ସରକାର ହେବ। ତାରିଖ ଟେଣ୍ଟେଟିଭଲି ପକ୍କା ହେଲାନି। ଶ୍ରୀ ରାହୁଲ ଗାନ୍ଧୀଙ୍କ ବିରାଟ ବଡ଼ ପବ୍ଲିକ ମିଟିଂ ହେବ ରାୟଗଡ଼ାରେ 3 ନହେଲେ 4 ତାରିଖରେ। ରେବନ୍ତ ରେଡ୍ଡୀଙ୍କ ମିଟିଂ ହେବ 8 ନହେଲେ 9, ଜୟପୁରରେ ଗୋଟେ ପବ୍ଲିକ ମିଟିଂ ହେବ। ତା ନେକ୍ସଟ ହାଫ୍ରେ ତାଙ୍କେ ରୋଡ୍ ଶୋ କରିବେ, ଗୋଟେ ଆମ ରାୟଗଡ଼ାରେ ରୋଡ୍ ଶୋ କରିବେ। ଆମେ ଚେଷ୍ଟା କରୁଛୁ କି ପ୍ରିୟଙ୍କା ଗାନ୍ଧୀକୁ ବି ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟ ଡାକିବା ପାଇଁ ଆଣ୍ଡ କହ୍ନୈୟା କୁମାରକୁ ଆମେ ଚେଷ୍ଟା କରୁଛୁ ମୁନିଗଡ଼ାରେ ଆସିବା ପାଇଁ। ତା ସାଥେ ସାଥେ ଆମ ଭୂପେଶ ବଘେଲ ଯେଉଁ ଏକ୍ସ CM ଅଛନ୍ତି ତାଙ୍କେ ବି ଆସିବେ ଆଣ୍ଡ ବହୁତ ନେତା ଗୁଡ଼ାକ ଆସିବେ। ନିହାତି ଭାବେ ଆମେ ବହୁତ ଉତ୍ସାହିତ ଅଛୁ। Koraput parliament segment, Nabarangpur parliament segment ପାଇଁ ଏ ସ୍ପେଶାଲ ଫୋକସ୍, ଏ ଦୁଇଟା ପାଇଁ ଆମର ନେତାମାନେ ନିଶ୍ଚିତ ଭାବରେ ଆସିବେ।